ପ୍ରଣାମ କୁରୁମ।
ଇଏ ରେ, ତୁ ଆସିକି ଏଠି?
ମୁଁ ବା ଜାଣିଛି ଶଳା 17 କେଜି ମୋ ପିଛା ଛାଡୁନି।
ନା ନା, ତମ ପିଛାରେ ପଡ଼ିବାର ଚାନ୍ସ ନାହିଁ। ମତେ ମୋ ଖୁଆ ମିଳିଗଲା, ଆଉ ତମ ପିଛାରେ କାହିଁ ପଡ଼ିବ?
କୁଆ।
କୁହା କୁହା କଣ?
ଆଜ୍ଞା, ଏଇ ଦେଖୁନାହାନ୍ତି, ସେଇଠି ଠିଆ ହେଇଛି।
ଏ ମେଢ କୋଉଠୁ ଉଠେଇଯିବେ?
ଇଏ ତତେ ମେଢ ଭଳିଆ ଦେଖାଯାଉଛି? ଇଏ ପରା ମୋ ସ୍ତ୍ରୀ। ୟାର ଆଗ ଅଛି, ପଛ ଅଛି, ଉପର ଅଛି, ତଳ ଅଛି।
ସ୍ତ୍ରୀ?
ହଁ,
ତାମାନେ ତୁ ବାହା ହେଇ ପଡ଼ିଲୁ?
ସହି ପାରିଲିନି ବାପା।
ଓହୋ।
ବାପା, କଥା କଣ କି, ବରଗଛ ଦେଖିଲେ ଗାଈ ତା ମୂଳରେ ଶୋଇଯାଆନ୍ତି, ହେଲେ ବରଗଛ ଦେଖିଲେ ମାଙ୍କଡ଼ କଣ ତା ମୂଳରେ ଶୁଅନ୍ତି?
ବେ ନା ବେ, ମାଙ୍କଡ଼ ତଳେ ଶୋଇବେ?
ଆଉ
ଏ ଖାଲି ଏ ଡାଳୁ ସେ ଡାଳୁ ଧରି ଖାଲି ଡିଆ ମାରନ୍ତି, ଗୋଟା ହାତ ଡାଳୁ ଧରି ଖାଲି ଓହଳି ପଡ଼ନ୍ତି।
ବାସ୍ ବାସ୍, ମୁଁ ଚଢ଼ାଏ ତ 2 ବର୍ଷ ଚଢ଼ିଛି।
କଣ ଗଛରେ?
ଆଉ କଣ ପାହାଡ଼ ପର୍ବତରେ? ଆଉ ଗୋଟେ ହାତରେ ଧରିଛି, ବେଳେ ବେଳେ ଦି ହାତରେ ବି ଧରିଛି।
ଡାଳୁ?
ନାଇଁ, ଓହଳକୁ ଓହଳରେ ଓହଳି ଓହଳି ପଳେଇ ଆସେ।
କେତେ ବାଟ ପଳଉଛୁ ବେ?
ଏଇ, ମୁଁ ତତେ ପଚାରୁଛି କଣ, ତୁ କଣ ମତେ ଗଛ ଡାଳ ଓହଳ ଦେଖୁଛୁ ଭାଇ?
ନାଇଁ, ଏଇ ଦେଖୁନାହାନ୍ତି, ଗଛ ଠିଆ ହେଇଛି, କେମିତି ପବନରେ ଦୋହଲୁଛି ଦେଖୁନାହାନ୍ତି।
କଣ? ହଁ।
ହଁ, ଟିକେ ସୁଲୁଲିଆ ପବନ ହଉଛି।
କହୁଛି ଚାଲ ମାଙ୍କଡ଼ ଖେଳ ଖେଳିବା।
ମଉସା, ଇଏ ଦି ଜଣ ବୋଧେ ନୂଆ ବାହା ହେଇଛନ୍ତି।
ନୂଆ ମାନେ ଅରଖ ନୂଆ, ଏଇ ଷ୍ଟିକର ଛାଡ଼ିନି ଦେଖୁନ।
ଓହୋ, ଶଳା ଗୋଟେ ଚିନ୍ତା କଲା ରେ।
ମଉସା, ମୋର ବି ଗୋଟେ ଚିନ୍ତା କଲା।
ହଁ।
ୟା ମୋର ସନ୍ଦେହ ହଉଥିଲା, କାଳେ ତା ପୁରୁଣା ସ୍ତ୍ରୀ ସେ ଉଠେଇ ନେଇଯିବ, ମୋର 50,000 ଟଙ୍କା ବୁଡ଼ିଯିବ।
କାଇଁ? ପୁରୁଣା? I don't like ପୁରୁଣା, I always like ନୂଆ।
ଇଏ ନୂଆ।
ତୁ ସତ କହିବୁ, ସତରେ ତୁ ବାହା ହେଇଛୁ ନା?
ତମ ମୁଣ୍ଡ ଛୁଉଁଛି ମୋ ପୁରୁଣା ସତ।
କଣ?
ଏବେ ଏବେ ବାହାଘର ହେଇଛି, ମନ୍ଦିରରେ ନୁହଁ, କୋର୍ଟରେ ହେଇଛି। ବାହାଘର ବାସ୍ନା ଯାଇନି। ଶୁଙ୍ଗୁନ ତମେ, ଶୁଙ୍ଘିଲ ତମେ।
ଏବେ ପାଖେ ଏମିତି କଣ ପାଗଳା ପାଗଳା ବାସୁଛି?
ନାଇଁ, ସେ କଥା କଣ କି, ଆଜି କନ୍ୟା ହଁ କଲା, ଆଜି ବାହାଘର ହେଲା।
ହଁ।
ଏତେ ବ୍ୟସ୍ତତାରେ ବାହାଘର ହେଲା ଯେ ସକାଳେ ଝାଡ଼ା ଯିବାକୁ ଟାଇମ୍ ମିଳିଲାନି।
ଓହୋ।
ପେଟ ଗ୍ୟାସ୍ ହେଇଗଲା, ପ୍ରତି 3 ମିନିଟରେ ଗୋଟେ ଲେଖାଏଁ ଯାଉଛି।
ଏତେ ଅଭଦ୍ରତା କର।
ମଉସା, ଇଏ ଘରେ ରହିହବନି।
ନାଇଁ, ଟାଇଟ୍ ପ୍ୟାଣ୍ଟ ପିନ୍ଧିଛି, ଯାହା ବାହାରକୁ ଗଲା ଗଲା, ଯୋଉଟା ରହିଲା ଅଣ୍ଟା ଉପରକୁ ଚଢିକି ସେଟା ପଞ୍ଜାବୀକି ଛୁଉଁଛି।
ଏ ଶଳା ରଖେଇଦବନି ଏଠି।
କଣ କଷ୍ଟରେ ଯାଉଛି।
ଏଥର ତୁମ ଝିଅକୁ ଭରଣ ପୋଷଣ ଦେବାକୁ ବାଧ୍ୟ। ଶଳା ବାହା ହେଲୁ ଯେ ହୁଇସିଲ ମାରିକି କିଳାକୁ ନିମନ୍ତ୍ରଣ।
ନା, ଦେବିନି କାହିଁ, ଦେବି ନା।
ହଉ।
ବାପା, ଆମକୁ ଆଶୀର୍ବାଦ କର ବାପା, ଆମ ନୂଆ ସଂସାର ସୁଖମୟ ହଉ, ଦୀର୍ଘାୟୁ ହଉ।
ହଉ।
3 ବର୍ଷରେ ଆମର 30 ତିନିଟା ଛୁଆ ହୁଅନ୍ତୁ।
କଣ? ହଉ ହଉ, ହେଲା, ଉଠା ଉଠା, ବୁଢା ବୁଢୀ ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା। ମୁଁ ଆଶୀର୍ବାଦ କରୁଛି। ତିନିଟା କାଇଁ, ଗୋଟେ ଛଅଟା ଛୁଆ ହବ, ଗୋଟା ଭଲିବଲ ଟିମ୍ କରିକି ଓଡ଼ିଶା।
ଏ ତମେ ଦି ଜଣ ବାହା ହେଲନି ଯେ ମୋ ବାହାର ଆସି ତମେ ଫିଟେଇ ଦେଲ।
କେମିତି?
ଏଇ ନିଅ,
ହଁ,
ତମ ସ୍ତ୍ରୀର ମୁହଁ ଦେଖା, ମୁଁ 1000 ଟଙ୍କା ଆଣିଛି, ଦିଅ ଦିଅ।
ଆଉ ତମେ ନଉନ, ତମେ ଦିଅ,
ଆଉ ମୁଁ ଆଉ କାହିଁକି ରହିବି? ମୋର ଗୋଟା ଟେନସନ ଗଲା।
ମଉସା, ତମେ ମୁରବୀ ଲୋକ, ଟଙ୍କା 5000 ଦିଅ।
ରହବେ, ତତେ ଖେଳ
5000 ଦିଅ।
ଜଲ୍ଦି ଦିଅ।
ଗ୍ରାହକ ଆସୁନାହାନ୍ତି, ମୋ ଅବସ୍ଥା ଖରାପ।
ନହେଲେ କଥା ଭଲ ହବନି। 5000।
ହଁ, ରହ, ପାଟି କରନା, ମୁଁ ଦେଖେ କେତେ। ଏକ, ଦୁଇ, ଏ 2000 ଅଛି ରେ। ଆଉ ଟଙ୍କାଟା ଥିଲେ ପକେଇକି ଦେଇଥାନ୍ତି, ବେଭାର ଦେଲା ଭଳିଆ ଲାଗେ।
ହଁ।
ହଉ ଦେ, ଚଢେଇ ଦେ।
ହଁ।
ଆଚ୍ଛା, ଆଖୁ।
ଏ ମଉସା, କଣ କହିଲା? ଆଖୁ?
ଆଖୁ କଣ କହିଲି?
ଆଖୁ କଣ କହିଲା?
ନାଇଁ, ସେ କଥା କଣ କି, ପୁରୁଣା ସ୍ତ୍ରୀର ନାଁଟା ପାଟିରେ ପଶିଯାଇଛି ତ ଖୁଆ ବଦଳରେ ଆଖୁ ପଶିଗଲା।
ହଁ, ଖାଲି ପଶି ଯାଉଛି।
ଆବେ କଣ
ଆଚ୍ଛା ଖୁଆ, ଟିକେ ଟେକିଲ।
ନା।
ତାକୁ ଟେକନି, ତାକୁ ମୁଁ ଦେଖିବି ତାକୁ।
ତମେ କାଇଁ ଏକା ଦେଖିବ?
ଆଉ
ମଉସା, ତମେ ବସ, ମୁଁ ବି ବସୁଛି, ଆମେ ସମସ୍ତେ ଦେଖିବା।
ବସିବୁ କାହିଁକି? ଏଇ, ତୁ ଯଦି ପେଟେଇ ପଡ଼ିକି ସଣ୍ଡାକୁ ଟେକି ଦଉନୁ, ଭଲ ଦେଖା।
କଣ ବସି ପାରୁନୁ?
କହିଲା ବସିବୁ।
ତୁ ତ ଅନେଇକି ରହିଛୁ। ଆଉ ଆଁ, କଣ ଏଠି କୁକୁଡ଼ା ଫିଷ୍ଟ ହଉଛି ନା କଣ?
ତମେ ଏକା କାଇଁ ଦେଖିବ? ଆମେ ସମସ୍ତେ ଦେଖିବୁ ପୁରା।
ଆଁ, ମୁଁ କଣ ଦେଖିବାକୁ କହିଲି?
ଦେଖ। କଣ?
ମୁଁ କହିଲି ଓଢ଼ଣା ଟେକିକି ମୁହଁ ଦେଖାଅ।
ଓ,
ଆଉ ତୁ କଣ ବସି ପାରୁ?
ମୁଁ
ଦେଖାଅ, ମୁହଁ ଦେଖାଅ।
ମଉସା, ମଉସା, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ।
ଇଏ ଆଡୁ ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ କି? ଆରେ, ଇଏ ତ ଆମ ଆଖୁ ଭଳିଆ ଦେଖାଯାଉଛି।
ଗିଆରି ଅଲଗା ହେଇଗଲେ ଆଖୁଟା ବାଉଁଶ ହେଇଯିବ ନା କଣ?
ରାଇଟ୍। ଏ, ମୁଁ ଯାହା ଶୁଣିଲି ତୁ ସେଇଆ ଶୁଣିଲୁ କି?
ମୁଁ ତ ସେୟା ଶୁଣିଲି।
ଆରେ, ଇଏ ତ ଆମ ଆଖୁର କଣ୍ଠସ୍ୱର।
ଗଲା ମାଟି ଅଲଗା ହେଇଗଲେ ତା ଟେଷ୍ଟ ଅଲଗା ହେଇଯିବ ନା କଣ?
ବାଡ଼େଇନି କୁହ।
କି?
ପର ସ୍ତ୍ରୀ ଅଣ୍ଟା ଦେଖିଲେ ଆଣ୍ଠୁ ଗଣ୍ଠି ବାତ ଧରିବ, ଆଉ ଡାଇବେଟିସ୍ ହବ, କେତେ ଅଣ୍ଟା ଖାଇବ।
ନା ନା, ସେ କଥା କଣ କି, ମୋ ଝିଅ ପିଲାଟେ ହେଇଥିଲା ବେଳେ ତା ଅଣ୍ଟା ତଳକୁ ପେଜ ପଡିଯାଇଛି, ସେଟାରେ ପୋଡି ହେଇଯାଇଛି।
ହଁ।
ଗୋଟେ ପୋଡା ଜାଗା ଥିଲା, ମୁଁ ସେଇଠୁ ଯାଇକି ଗଭୀର ଭାବେ ଦୃଷ୍ଟି ପକେଇଲି।
ତମେ ଦେଖିଲ ମଉସା।
ଆଗେ ଖୋଲିକି ଦେଖ।
ଏ ରୁହ, ତମେ କଣ ମାଡ଼ି ଯାଉଛ? ସିଏ ମୋ ସ୍ତ୍ରୀ, ମୁଁ ଦେଖେଇବି, ତମେ କଣ ଯାଉଛ?
ତମେ ଦେଖ।
କଣ କହୁଛ, ବାପା ଜାଣିଦେବେ?
କହିଲା ବାପା ଜାଣିଥିବେ।
କଣ କହିଲା? କଣ କହିଲା?
ସେ କହିଲା କଣ ବାପା ଜାଣିଥିବେ ପରା।
ତା ମାନେ ଓଇରେ ରାଣ୍ଡି ଛୁଆ, ଶଳା ଫେରାମ 2000 ଟଙ୍କା ଫେରାମ 2000।
ଏ ନାଚିବାନି ମାନେ ଶୋଇ।
ତୁ ଶଳା ମୋରି ଝିଅକୁ ବାହାହେଇକି ମତେ ଦେଖାଇବା ପାଇଁ ଆଣିଛୁ।
ପୁଅ ପାଇକି
ତାଙ୍କର କିଛି ଦୋଷ ନାହିଁ।
ଆଉ ଏମିତି ଅସମାଡ଼ା ଜନ୍ତୁ।
ମୁଁ ଆଉ ସମ୍ଭାଳି ପାରିଲିନି। ଆଉ ମୁଁ ଥାଉ ଥାଉ ମୋ ସ୍ୱାମୀ ଏତେ କଷ୍ଟ ପାଇବେ, ମତେ ମୋର ଗଲା।
ମା ଛିଣ୍ଡେଇକି ଆଣେ ମାକୁ।
ମଉସା, ଏ କଥା ଅସମ୍ଭବ।
ହଁ।
ଇଏ ଦି ଜଣ ଛାଡ଼ପତ୍ର ଦେଇଛନ୍ତି ମାନେ ସ୍ୱାମୀ ସ୍ତ୍ରୀ ହେଇପାରିବେ।
ତମେ ମୋ ମୁଣ୍ଡ
ନା।
ଡକୁମେଣ୍ଟ ଅଛି ମୋ କତିରେ।
ନା, ତୁ ଧାନ ବିକିକି ଟଙ୍କା ଦେଇଛୁ ଆଉ।
ହଁ, ମୁଁ ଦେଇଛି।
ଆଉ ସେଇଥିପାଇଁ ଆମେ ଆଇନ ବାଟରେ ଯାଇଛୁ।
ପଚାର ମଉସାକୁ, ମୁଁ ଦେଇଛି। ଏ କି ଆଇନି ବେ?
ଆଉ ଥରେ ବାହା ହେଇଛୁ, ଏଥର ଆମର କଣ ଉଖାଡ଼ିବା କଥା ଉଖା। ଚାଲ, ମୋ ଦାନ୍ତ ଶୁଣେଇଗଲାଣି।